ହ୍ୟାଲୋ ଗାଇଜ୍, ମୁଁ ପିଣ୍ଟୁ, ଆଜି ଆପଣଙ୍କ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍। ତ ଚାଲ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ରାନୀ ମମିଙ୍କଠୁ। ମମି,
ଯାଇ ପହଞ୍ଚିବୁ କରି 11:30।
ତମେ କାଲି କ'ଣ କରିଥିଲ ଅଷ୍ଟମୀରେ?
ଅଣ୍ଡା ଠୋସ୍।
ଅଣ୍ଡା ଠୋସ୍ କ'ଣ କରିଥିଲ ନା?
ମୁଁ କିଛି କରିନାହିଁ, ମୁଁ କଣ କରିବି?
ଅଣ୍ଡା ଠୋସ୍ ଆଉ କହିଲେ କଣ ଆଉ?
ଅଣ୍ଡା ଠୋସ୍।
କିଛି କହିଲେ।
ଆଉ ଠୋସ୍, ଅଣ୍ଡା ଠୋସ୍।
ଅଣ୍ଡା ଠୋସ୍ ଡକା ହବ। ଦେଖିପାରୁଥିବେ ରାନୀ ମମି, ଯେଟା କି ଅଣ୍ଡା ଠୋସ୍ ଡାକିଏ। ତ ସେ ଅଣ୍ଡା ଠୋସ୍ କରିଥିଲେ କାଲି। ଅଣ୍ଡା ଠୋସ୍ଟା କେମିତି ତିଆରି ହୁଏ?
ଅଣ୍ଡା କେମିତି ଠୋସ୍? ବାଡ଼େଇ ଦବୁ, ପିଆଜ ଜାରି ଦବୁ, ଟମାଟୋ ଜାରି ଦବୁ, କଞ୍ଚା ଲଙ୍କା ପକେଇ ଦବୁ, ବାସ୍।
ସେଟା ଅଣ୍ଡା ଠୋସ୍।
ପଛକୁ।
ଫୁଲ କରିଦେବୁ।
କମଳାକାନ୍ତ ଦିନ ଯିଏ ଆହୁରି ଚିଙ୍ଗେ।
କିଏ?
ଆମ ଭଣଜା।
ହଁ, କମଳା ଦେଖିଛ?
ଆଉ ଆମ ସାଙ୍ଗ ଯୋଉ କଣ?
ଆଉ?
ହଁ।
ତମେ ଅଣ୍ଡା ଠୋସ୍ ତାହେଲେ କରିଛ। ହଉ ଦେଖ, ତମେ କହିଲ ଅଣ୍ଡା ଠୋସ୍।
ସବୁ ଗୋଟେ ଗ୍ରୁପ ଦିନ ବୁଢା।
ଏଇଠି ଦେଖ, ତମେ ଅଣ୍ଡା ଠୋସ୍ କଥା କହିଲ ନା? ଲିଜାମି, ତମେ କାଲି କଣ କରିଥିଲ?
ଏଣ୍ଡୁରି ପିଠା।
ଆମର କାଲି ହେଇଥିଲା ଏଣ୍ଡୁରି ପିଠା, ଘୁଗୁନି।
ଆଉ କଣ ହେଇଥିଲା?
ଆଉ କଣ?
ଆଉ କଣ ହବ? ଆଉ ହେଇଥିଲା ଦିପହରେ ହେଇଥିଲା ଡାଲି, ଭେଣ୍ଡି ଭଜା।
ଡାଲି, ଭେଣ୍ଡି ଭଜା।
ରାତିକି ହେଇଥିଲା କଣ?
ଫୁଲକୋବି ଆଳୁ ଗ୍ରୀନ ମଟର କଷା।
କଷା, ପିଠା, ଚକୁଳି।
ଚକୁଳି।
ତ ତମର କଣ ହେଇଥିଲା ଦିପହରେ?
ଦିପହରେ ଡାଲି, କୋବି ଆଳୁ।
ଡାଲି, ଚିକେନ କଷା।
ଚିକେନ ଫସା, ଅଣ୍ଡା ଠୋସ୍, ଚିକେନ।
ଗୁରୁବାର।
ଅଣ୍ଡା ଢୋସ।
ନା, କାଲି ମଙ୍ଗଳବାର।
ଅଣ୍ଡା ଢୋସ, ଚିକେନ କଷା।
ଫସା। ଆଉ କଣ? ମଟନ କଷା।
ନା, କହିପାରିବ ନା।
ମଟର।
କାଲି ହେଇଥିଲା ଆଳୁ କଣ?
ମଟନ ଛେଚୁଡ଼ି।
କାଲି ହେଇଥିଲା ଅଣ୍ଡା ଢୋସ, ଚିକେନ ତନ୍ଦୁରୀ।
ଅଣ୍ଡା ଠୋସ୍, ଚିକେନ।
ଅଣ୍ଡା ଠୋସ୍ ନା?
ଠୋସ୍।
ସେଟା ନା ଦେଲେ ଅଣ୍ଡା ଠୋସ୍। ତ ଆଉ ଅଣ୍ଡା ଆମଲେଟ ଫାମଲେଟ କହିବ ନା କି ଭଜିଆ କହିବ ନା? ଅଣ୍ଡା ଠୋସ୍।
ଅଣ୍ଡା ଢୋସ।
ଠୋସ୍।
ଢୋସ୍ ନୁହଁ, ତମେ ଠୋସ୍ କହିଲ।
ଢୋସରେ ଗୋଟେ ନାଁ ଅଛି।
ହଁ।
ଢୋସ କହିଦେଇଥାନ୍ତେ ହେଲେ।
ଯଦି କହିଲା ରାନୀ ପଣ୍ଡା ଏ କଣ ଗୋଟେ ରହୁଛି, ମୁଁ ଭୁଲି
କଞ୍ଚା ଅଣ୍ଡା ରାଣୀ ପଣ୍ଡା ନା?
ଆଉ ଦିଟା ଅଣ୍ଡା ଦେବି ଫଟେ ଶଳାକି ତୁ ଖାଇବୁ।
ଯାତ୍ରାରେ ଯାତ୍ରା ଦେଖୁନା କେମିତି ଗାଳି ଦଉଛି ରାଣୀ।
ହଁ।
କିନ୍ତୁ ରାନୀ ପଣ୍ଡା ଆକ୍ଚୁଆଲି ଗୋଟେ ସିଏ ଯୋଉଟା କହୁଛି ଠିକ କହୁଛି।
ସେ ବା ତା ଛାଡ ଖାଇରେ ମଟନ ବାଣ୍ଟିଛି।
ହଁ, ମଟନ ବାଣ୍ଟିଛି।
ନା, ଆକ୍ଚୁଆଲି ସିଏ ଯୋଉଟା କହୁଛି ଠିକ। ମୋ କଥା ସିଏ ଯାହା କଲା, ସିଏ ଲୋକଙ୍କୁ ତ ସେବା କରୁଛି ନା, ତାର ତା ପର୍ସନାଲ ମ୍ୟାଟର ଯାହା କରୁ, ହେଲେ ତମେ କାହିଁକି ମୁଣ୍ଡ ପୁରଉଛ? ସିଏ ଯୋଉଟା କହୁଛି ଠିକ। ରାନୀ ପଣ୍ଡା।
ରାନୀ ପଣ୍ଡା ସେ କିଏ?
ରାନୀ ପଣ୍ଡା ସିଏ ଯେ ଆଇଟମ ଗାର୍ଲ ମାନେ ଡ୍ୟାନ୍ସ କରୁଛି। ମୋ କଥା ତାର ଯାହା କରୁ, ତା ଯୋଉ ଉପାୟରେ ପଇସା କମେଇଲା। ନା, ମୋ କଥା ତା ଯୋଉ ଉପାୟରେ ପଇସା କମଉ, ସିଏ ଲୋକମାନେ ସାହାଯ୍ୟ କରୁଛି ନା, ତମେ କେଇଟା ମାନେ ସାହାଯ୍ୟ କରୁଛ? ତା ନାଁ କହିବ ତମେ କି?
ଛାଡ ଖାଇରେ ମଟନ ଚିକେନ କରି ବାଣ୍ଟି।
ତାର ମଟନ ଚିକେନ ବାଣ୍ଟୁ, ତାର ଯାହା ବାଣ୍ଟୁ ନା କଣ କାଳି?
ଆମେ କଣ ସାହାଯ୍ୟ? ଆମ ପାଖରେ କୁତୁଳି ଅଛି ନା ହାଣ୍ଡି ଅଛି?
ତ କାଳିଆ ଭାଇ ବି ନାଚିବେ ରାନୀ ପଣ୍ଡା ଭଳିଆ, ଡ୍ୟାନ୍ସ କରିବେ ହାଇଦ୍ରାବାଦରେ।
ସିଏ ମଟନ ବାଣ୍ଟିଛି, ମୁଁ ଘୁଷୁରୀ କାଟିକି ବାଣ୍ଟିଛି।
ତ ସତ କଥା, ମଟନ ଠୁ ଘୁଷୁରୀ ଅଧିକ ବିକ୍ରି ହେବ। କଣ କାଟ, ଘୁଷୁରୀ କାଟ, ଆଗ ସରିବ ଘୁଷୁରୀ। ଏଇ ଜିନିଷଟା ଲେଖି ମୁଁ ଦେବି।
ଘୁଷୁରୀ।
ଘୁଷୁରୀ ଆଗ ସରିଗଲା। ଘୁଷୁରୀ ଖାଇବା ପାଇଁ ବହୁତ ଏକ୍ସାଇଟେଡ ସମସ୍ତେ।
କାଳିଆ ଘୁଗୁନି ବରା।
ଖାଅ ନା, ମୁଁ କିନ୍ତୁ ଖାଏ।
କାଳିଆ ଭାଇ ଘୁଗୁନି ଦୋକାନ କରୁନୁ।
କାଳିଆ, ଘୁଗୁନି ବରା କଥା କହ, ଲାଇକ୍ ଆସିବ ତମର।
ହଁ ଲୋ।
କଣ ଘୁଗୁନି ବରା?
ଘୁଗୁନି।
ଘୁଗୁନି ବରାଟା କେମିତି ବନେଇ ଟିକେ କହୁନା, ଲାଇକ୍ କମେଣ୍ଟ।
ଭେଜେଇକି ରଖୁନା, ଆସି କରିଦେମି।
ବରା ଘୁଗୁନି।
କାଳିଆ ଭଲ ବନାନ୍ତି ନା କଣ?
ହଁ।
ଆଉ କାଳିଆ, ତମେ ଏଇଠି ଗୋଟେ କାମ କରୁନ।
କାଳିଆ ରୋଷେଇ ଭଲ, ମୁଁ ଖାଇଛି।
ହଉ, କିଛି ନାହିଁ, ମୁଁ ଆଜି ଲଗେଇ ଦଉଛି, ମାନେ ଆଜି ରାତିରେ ହବ।
ଆଜି ଚିକେନ ମଟନ ଖାଇବା, ପୁଣି ଘୁଗୁନି।
ଚିକେନ ମଟନ, ଚିକେନ ମଟନ।
କାଲି ଛେରିବ ଆଗରେ।
କିଛି ନାହିଁ।
ଛେରିବ।
ଆମ ରାନୀ କାକି ଆଜି ଚିକେନ ମଟନ କରିବେ।
ତ ଦେଖିପାରୁଥିବେ, ଆଜି ରାନୀ ଆମେ ଚିକେନ ମଟନ କରିକି ଦେବେ।
କରିବେ।
ଯେହେତୁ ଭଣଜା ଆଇଛି।
ଗାଜାଲକୁ।
ନା, ଯେହେତୁ ଭଣଜା ଆସିଛି।
ହଁ।
ଆସିଛନ୍ତି।
ଆସିଛନ୍ତି ନା?
ଆସିଛି ବା, ଆସିଛି କହିଲେ ହବନି।
ଆସିଛନ୍ତି।
ଆସିଛି କହିନି କଣ ହେଲା କି? ତ ଭଣଜା ଆସିଛି।
ପ୍ରଥମ ଉପଲକ୍ଷ ନାଗି ମଟନ କରିକି ଦଉଛନ୍ତି ଆଉ କଣ ଏଇଆ।
ତ ଦେଖିପାରୁଥିବେ, ରାନୀ ଆମେ ଆମର ବଡ ଲୋକ ହେଇଗଲାଣି, ଗୋଡ ଉପରେ ଗୋଡ ପକେଇ ବସି ପୁରା। ତ ଆଜି ଚିକେନ ମଟନ ଦେବେ ଖାଇବା ପାଇଁ।
ହଁ, ଆଉ ରାତିକି ଅଣ୍ଡା ଢୋସ।
ଆମର ଆଜି କିଛି ଆଣ ନା ହେଲା, ରାନୀ ଦେବେ ତ ଆଉ କଣ ହବ?
ରାନୀ ମମି କିଛି ପଚାରିବା ଆଗରୁ ତାଙ୍କ ହଜବେଣ୍ଡ ଠାରୁ କିଛି ପରମିଶନ ନେଇକି କିଛି ଆୟୋଜନ କରିବ, ନହେଲେ ରାନୀର bag cutting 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 ହେଇଯିବ।